ନମସ୍କାର, ଚୁଟକିରେ ଖବର ସହ ମୁଁ ନମିତା। ନଜର ପକାଇବା ଖବର ଉପରେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦିନ ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ଆସନ୍ତା 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅପରିବର୍ତ୍ତିତ ରହିଛି। ସ୍ଥଗିତ ଥିବା ଗତ ଜୁଲାଇ 19 ତାରିଖ ଓଟିଇଟି ନିମନ୍ତେ ନିର୍ଦ୍ଧାରଣ ହୋଇଥିବା ତାଲିକା ଅନୁଯାୟୀ ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ ଅଧୀନ ବ୍ଲକ ଛକ ନିକଟରେ ନିମାପଡ଼ାରୁ ବଳଙ୍ଗା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାର ଅଟକଳ ମୂଲ୍ୟ 36 କୋଟି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଗାମୀ ଦିନରେ ପିପିଲିରୁ ନିମାପଡ଼ା ଚାରିଛକରୁ କୋଣାର୍କ ରାସ୍ତା ପ୍ରଶସ୍ତୀକରଣ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରେ ନିମାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ନିମାପଡ଼ା ଗୋପ ଅଞ୍ଚଳର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକରେ ଯୋଗ ଦେଇଥିଲେ। ଏ ବୈଠକରେ ସମସ୍ତ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର। 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ। ଯାତ୍ରା ଅବଧି ଦେଢ଼ ଘଣ୍ଟାରୁ 30 ମିନିଟ୍କୁ କମିବ। ପୁରୁଣା ପିପିଲି କୋଣାର୍କ ରାସ୍ତା ହେବ ଅଧିକ ପ୍ରଶସ୍ତୀକରଣ। ତେବେ ଅଧିକ ପ୍ରଶସ୍ତ ନେଇ ଗତ 2 ଦିନ ତଳେ ପୁରୀ ସହର ରାସ୍ତା ଉନ୍ନତୀକରଣ ଉପରେ ଆଲୋଚନା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ମା ଭଟ୍ଟାରିକାଙ୍କ ବେଢ଼ା ଛୁଇଁଲା ବନ୍ୟା ଜଳ। ମନ୍ଦିର ବେଢ଼ାରେ ଲହଡ଼ି ଖେଳୁଛି ବନ୍ୟା ଜଳ। ମନ୍ଦିର ବେଢ଼ାରେ ପଶିଛି ପାଣି। ଏବେ ପାଣି ଘେରରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଛି, ତେଣୁ ତଳ ମୁଣ୍ଡକୁ ପାଣି ଆସିଛି। ଏହି ବନ୍ୟା ପାଣି ଯୋଗୁଁ ମନ୍ଦିର ବାହାର ବେଢ଼ାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ହାତୀ ଆକ୍ରମଣରେ ପୁଣି ଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ମୃତ ବ୍ୟକ୍ତି ହେଲେ ରାସୋଳ ଥାନା ବେଳାପଡ଼ା ଗାଁର ତ୍ରିନାଥ ନାୟକ। ଗତକାଲି ସନ୍ଧ୍ୟାରେ ପୋଖରୀରୁ ଫେରିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ମେଡିକାଲକୁ ନେଇଥିଲେ। ତେବେ ହିନ୍ଦୋଳ ରେଞ୍ଜରେ ପ୍ରତ୍ୟେକ ଦିନ ହାତୀ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଛି। ଅନୁଗୁଳ ସଦର ଥାନା ଖଣ୍ଡହତା ଛକ ନିକଟରେ ଏକ ବୋଲେରୋ ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ହେବା ସହ 7 ବାଇକ୍ ଭାଙ୍ଗି ଚୁରମାର। ଅନୁଗୁଳରୁ ଏକ ବୋଲେରୋ ପୁରୁଣା କଟକ ଭୁବନେଶ୍ୱର ରାସ୍ତାରେ ଯାଉଥିବା ବେଳେ ଅପରପକ୍ଷରୁ ଆସୁଥିବା ଏକ ବାଇକ୍କୁ ପ୍ରଥମେ ଧକ୍କା ଦେଇ ଭାରସାମ୍ୟ ହରାଇ ନିକଟରେ ଥିବା ଗ୍ୟାରେଜ ଦୋକାନ ସାମ୍ନାରେ ଥିବା ବାଇକ୍ ଉପରେ ଚଢ଼ାଇ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହୋଇ ରହିଥିଲା। ଫଳରେ ଜାମୁଗଡ଼ିଆ ଗାଁର ଗୌତମ ଭୋଇ ଗୁରୁତର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଦୁର୍ଘଟଣା ଫଳରେ ଦୋକାନ ସାମ୍ନାରେ ଥିବା 7ଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ନାଳରୁ ଉଦ୍ଧାର ହେଲା ନାବାଳିକାର ମୃତଦେହ। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲିଠାରୁ ନାବାଳିକା ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତା ଟକାପାଲି ନିକଟରେ କୋଇଲା ବୋଝେଇ ଟ୍ରଲର ଧକ୍କା ହେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ମନୋଜ ଭୋଇ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଏବଂ ସେ ରାସ୍ତା ଦେଇ କୋଇଲା ପରିବହନ ବନ୍ଦ କରିବା ଦାବି କରି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଯୁବକ ମଧ୍ୟରୁ ଜଣେ ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ସୁଭାଷ ମହାନ୍ତିଙ୍କ ପୁଅ ପ୍ରଦୀପ ମହାନ୍ତି ହୋଇଥିବା ବେଳେ ଅନ୍ୟ ଜଣେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା କଦଳୀମୁଣ୍ଡା ଗାଁର ଜମ୍ବେଶ୍ୱର କହରଙ୍କ ପୁଅ ମନୋରଞ୍ଜନ କହର ବୋଲି ଜଣାପଡ଼ିଛି। ତେବେ ସକାଳ ସମୟରେ ରାଜପଥର ବସ୍ତା ବାଇପାସ୍ ନିକଟରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଖବର ପାଇ ରାଜପଥ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଗୁରୁତର ଯୁବକଙ୍କୁ ବସ୍ତା ମେଡିକାଲକୁ ଆଣିଥିଲେ। ତେବେ ଉଭୟେ କାଳିକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପରିତ୍ୟକ୍ତ ଟାଙ୍କି ଭିତରୁ ନାବାଳକ ଶିଶୁର ମୃତଦେହ ଉଦ୍ଧାର ଘଟଣାରେ ରଣପୁର ପୋଲିସ ପର୍ଦ୍ଦାଫାଶ କରିଛି। ନାବାଳକ ଶିଶୁ ହତ୍ୟା ଘଟଣାରେ ରଣପୁର ଥାନା ପୋଲିସ 5 ଜଣ ନାବାଳକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି ନୟାଗଡ଼ କିଶୋର ନ୍ୟାୟାଳୟକୁ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ ସମଲିଙ୍ଗୀ ଯୌନ ସମ୍ପର୍କ ଥିଲା ହତ୍ୟାର କାରଣ। ହତ୍ୟା ଅଭିଯୋଗ ପାଇବା ପରେ ରଣପୁର ଥାନା ନିରୀକ୍ଷକ ଆଶିଷ ଦେବ ସାହୁ ଘଟଣାକୁ ଗୁରୁତର ଭାବରେ ନେଇ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଥିଲେ। ନୟାଗଡ଼ ନାବାଳକ ଶିଶୁ ମୃତ୍ୟୁ ଘଟଣା ଦିନ ଗିରଫ 5 ଜଣ ନାବାଳକ ମୃତ ନାବାଳକ ଶିଶୁକୁ ନେଇ ବିଦ୍ୟାଳୟ ପଛପଟକୁ ଯାଇଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ପାଇଁ ବାଧ୍ୟ କରିଥିଲେ। ମୃତକ ରାଜି ନ ହେବାରୁ ତାଙ୍କୁ ଶ୍ୱାସରୁଦ୍ଧ କରି ମାରି ପରିତ୍ୟକ୍ତ ଟାଙ୍କି ଭିତରେ ଫିଙ୍ଗି ଦେଇଥିଲେ। ସିସିଟିଭି ଫୁଟେଜ ଅନୁଯାୟୀ କେବଳ ଗିରଫ 5 ଜଣ ଫେରିଥିଲେ। ପୋଲିସ ଆଗରେ ଅଭିଯୁକ୍ତ ନାବାଳକମାନେ ହତ୍ୟାକାଣ୍ଡକୁ ମାନିଥିବା ସୂଚନା ମିଳିଛି। ବଜ୍ରପାତରେ 30ରୁ ଉର୍ଦ୍ଧ୍ୱ ଆହତ। ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ ଅନ୍ତର୍ଗତ ଜରାଛାଟ ଗାଁରେ। ସୂଚନା ମୁତାବକ ଚିତ୍ରକୂଟ ପର୍ବତ ଉପରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା ସହ ପ୍ରବଳ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ନିକଟସ୍ଥ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, କୋଶଳା ଓ କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ପ୍ରତିବର୍ଷ ରାମନବମୀ ଓ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଚିତ୍ରକୂଟ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ହୋଇଥାଏ। ବର୍ଷା ହେବା ପାଇଁ ଓ ବିଭିନ୍ନ ଚର୍ମରୋଗରୁ ମୁକ୍ତି ପାଇଁ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଉକ୍ତ ପୂଜାରେ ଯୋଗ ଦେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲା ବାରମାଇଲ ଚିତ୍ରଡ଼ା ରାସ୍ତାର ଅସ୍ତିଆବନ୍ଧ ନିକଟରେ ଅଭାବନୀୟ ଘଟଣା। ଏକ ଅଟୋକୁ ହାତୀପଲ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟ 4 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ଆହତ ଜଣକ ରୀନା ନାଇକ ବୋଲି ଜଣାପଡ଼ିଛି। ଅଟୋଟି 7 ଜଣ ଯାତ୍ରୀଙ୍କୁ ନେଇ ଅମର୍ଦ୍ଦାରୁ ବାରିପଦା ଯାଉଥିବା ବେଳେ ଅସ୍ତିଆବନ୍ଧ ନିକଟରେ ହାତୀପଲ ଅଟୋକୁ ଆକ୍ରମଣ କରିଥିଲେ। ଉକ୍ତ ଅଟୋରେ ଡ୍ରାଇଭରକୁ ମିଶାଇ 7 ଜଣ ଥିବାବେଳେ ଜଣେ ମହିଳାଙ୍କୁ ହାତୀ ଶୁଣ୍ଢରେ ଟାଣି ଆଣିଥିଲା। ତାଙ୍କ ହାତ, ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଜଳିଗଲା 108 ଆମ୍ବୁଲାନ୍ସ, ନୟନ୍ତ ହେଲେ କର୍ମଚାରୀ। ସେପଟେ ଜୀବନ ମରଣ ସହ ସଂଗ୍ରାମ କଲେ ବୃଦ୍ଧା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେଙ୍ଗୁଟିଆ ଗାଁକୁ ରୋଗୀ ଆଣିବାକୁ ଯାଇ ଜଳିଗଲା 108 ଆମ୍ବୁଲାନ୍ସ। ପ୍ରାୟ 2 ଘଣ୍ଟା ଧରି ଆମ୍ବୁଲାନ୍ସଟି ଷ୍ଟାର୍ଟ ନ ହେବା ଯୋଗୁଁ ଠେଲି ଠେଲି ନୟନ୍ତ ହୋଇଛନ୍ତି କର୍ମଚାରୀ। ସେପଟେ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୃତ୍ୟୁ ସହିତ ଲଢ଼େଇ କଲେ ଗେଙ୍ଗୁଟିଆ ଗାଁର 80 ବର୍ଷୀୟା ବୃଦ୍ଧା। ବାସନ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆମ୍ବୁଲାନ୍ସଟି ଅନୁଗୁଳ ଜିଲ୍ଲା ବରପାଳରୁ ଗେଙ୍ଗୁଟିଆ ଗାଁକୁ ଆସିଥିଲା। ମାତ୍ର ଗାଁରେ ଆଉ ଆମ୍ବୁଲାନ୍ସଟି ଷ୍ଟାର୍ଟ ହୋଇନଥିଲା। ଫଳରେ ରୋଗୀ ହନ୍ତସନ୍ତ ହେବାକୁ ପଡ଼ିଥିଲା। 29 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରୁ 29 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କଲା ବସ୍ତା ପୋଲିସ। ତେବେ ଯୁବକ ଜଣକ ବସ୍ତା ଥାନା ଉପରତାପଣ୍ଡା ଗାଁର ବିନୋଦ କୁମାର ବେହେରା ବୋଲି ଜଣାପଡ଼ିଛି। ରାଜ୍ୟ ପୋଲିସ ବିଭାଗ ଦ୍ୱାରା ଅପରେସନ ପ୍ରହାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ମଥାନୀ ଛକ ନିକଟରେ ବ୍ରାଉନସୁଗାର ନେଇ ବାଇକ୍ରେ ଯାଉଥିବା ଯୁବକକୁ ଗିରଫ କଲା ବସ୍ତା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଉପରଡ଼ା ନିକଟରେ ଥିବା ବ୍ରାହ୍ମଣୀ ନଦୀ କୂଳରେ ଏକ ଟ୍ରକ୍ରେ ଆସିଥିବା ୟୁରିଆ ସାରକୁ ବିଭିନ୍ନ ପିକଅପ୍ ଭ୍ୟାନ୍, ଅଟୋ ଓ ମୋଟର ସାଇକେଲରେ ନେଉଥିବା ଖବର ପାଇ ବଣାଇ ପୋଲିସର ଚଢ଼ାଉ। ସାର ଆଣି ବିକ୍ରି କରୁଥିବା ମାଲିକ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖିବା ସହ ଟ୍ରକ୍, ଅଟୋ ଓ ବାଇକ୍ ସହିତ 130 ବସ୍ତା ସାରକୁ ଜବତ କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ପ୍ରାୟ 300 ବସ୍ତା ଚୋରା ବିକ୍ରି ହୋଇସାରିଥିବା ସୂଚନା ମିଳିଛି। 3 କିଲୋମିଟର ରାସ୍ତା ଦୋଳିରେ ବୁହାଇଲେ ମହିଳା। ସୂଚନା ମୁତାବକ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରରୁ କସାଫଳକୁ ସଂଯୋଗ କରୁଥିବା ରାସ୍ତାରେ ଜଣେ ମହିଳା ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମର କିଛି ଯୁବକ କରଣ ଛକ ପର୍ଯ୍ୟନ୍ତ ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗା ଦୋଳିରେ ବୋହି ଡାକ୍ତରଖାନାକୁ ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଭାରରେ ବୋହି ଡାକ୍ତରଖାନା ପହଞ୍ଚାଇଲେ ସ୍ୱାସ୍ଥ୍ୟକର୍ମୀ। ମାଥିଲି ବ୍ଲକ ତୁଳସୀ ପାହାଡ଼ର ଜଣେ ମହିଳା ମଙ୍ଗଳ ଦେଇ ଦୁରୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ଡାକ୍ତରଖାନାକୁ ଆଣିବା ପାଇଁ ହଇରାଣ ହେଉଥିବା ବେଳେ ସାଲିମିରେ ଥିବା ସ୍ୱାସ୍ଥ୍ୟକର୍ମୀ ହରେକୃଷ୍ଣ ପାତିକାଙ୍କୁ ଯୋଗାଯୋଗ କରିଥିଲେ। ତେବେ ଘାଟି ଉପରକୁ ଗାଡ଼ି ଯିବା ଅସମ୍ଭବ ହେବାରୁ ସ୍ୱାସ୍ଥ୍ୟକର୍ମୀ ପାତିକା ଅଧା ବାଟରେ ଅଟକି ଯାଇଥିଲେ। ପରେ ଏକ କାଉରି କରି ମହିଳାଙ୍କୁ ଦୀର୍ଘ 5 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ମିଣିଆ ପଞ୍ଚାୟତର ରାସ୍ତା ଅତ୍ୟନ୍ତ ଶୋଚନୀୟ। ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ କାଦୁଅ ରାସ୍ତାରେ ଧାନ ଗଛ ରୋପଣ କରି ଗ୍ରାମବାସୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସାର ଅଭାବକୁ ଦେଖି ଚାଷୀଙ୍କ ହକ୍ ପାଇଁ ଜିଲ୍ଲା ବିଜେଡି ପାର୍ଟି ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିଲେ ନେତା ଓ କର୍ମୀ। ସୂଚନା ମୁତାବକ, ଚାଷ ପାଇଁ ସାର ନ ମିଳିବାରୁ ଚାଷୀ ସାର ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ବିଜେଡି ପାର୍ଟି ତରଫରୁ ବଡ଼ ଧରଣର ରୋଡ୍ ଶୋ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ କରି ଦିଆଯାଇଥିବାରୁ ଜାମୁଳେଇବେଡ଼ା ନିକଟରେ ଏକ ବସ୍କୁ ଅଟକାଇଲେ ବଣ ମହୁଲଡିଆ ଗାଁର ମହିଳା। ସେମାନଙ୍କ ଗାଁକୁ ପୂର୍ବଭଳି ବସ୍ ଚଳାଚଳ ନ କଲେ ବସ୍କୁ ଅଟକ ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ବସବାସ କରୁଥିବା ଚାରୋଟି ଗାଁର ପ୍ରାୟ 1000 ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଜଳଭଣ୍ଡାରରୁ 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ଶନିବାର ସୁଦ୍ଧା 52 ଫୁଟ ପାଣି ସାତକୋଶିଆ ମହାନଦୀ ଗଣ୍ଡରେ ପ୍ରବାହିତ ହେଉଥିଲା, ଯାହାଫଳରେ ଟିକରପଡ଼ା ଗ୍ରାମ ପଞ୍ଚାୟତର ମଝିପଡ଼ା, ବେହେରାସାହି, ଅଖାହଡ଼ି ଓ ଗଇନ୍ତି ଗାଁର ପ୍ରାୟ 1000 ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ନିଷ୍ପତ୍ତି ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଭଦ୍ରକରେ ଅନୁଷ୍ଠିତ ହୋଇଛି କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା କଂଗ୍ରେସ ସଂଯୋଜକ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଏହି ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବେ କଂଗ୍ରେସ ନେତା ତଥା କର୍ଣ୍ଣାଟକ ରାଜ୍ୟର ବେଲାରୀ ସାଂସଦ ଏରାଗର ଟୁକାରାମ ଯୋଗଦେଇ ଉପସ୍ଥିତ କଂଗ୍ରେସ ନେତୃତ୍ୱଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ତାଳଚେର ଉପଖଣ୍ଡ ସମ୍ବଲ ବ୍ୟାରେଜସ୍ଥିତ ବଲାଙ୍ଗୀରଠାରେ ଓଡ଼ିଶା ସରକାରଙ୍କ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରୁ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଅଟକଳ ବ୍ୟୟରେ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରକଳ୍ପ ଉଦ୍ଘାଟନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଯାଜପୁର ସୁକିନ୍ଦାରେ ଶତାବ୍ଦୀ ବର୍ଷ ଉପଲକ୍ଷେ ସ୍ୱାଗତଂ ସଞ୍ଚଳନ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସଞ୍ଚଳନ କାର୍ଯ୍ୟକ୍ରମ ସୁକିନ୍ଦା ବ୍ଲକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସୁକିନ୍ଦା ଗଡ଼ ରଥଚକ ମୀନାବଜାର ପଡ଼ିଆଠାରେ ପହଞ୍ଚିଥିଲା। ବାଲିଆପାଳ ବ୍ଲକରେ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଖେଳ ଓ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲିଆପାଳ ଗୋଷ୍ଠୀ ଶିକ୍ଷାଧିକାରୀ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ପ୍ରଭା ସାମଲ, ପ୍ରଧାନ ଶିକ୍ଷକ ସଞ୍ଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କି କୁଶପଙ୍ଗୀ ନିକଟସ୍ଥ ମହାନଦୀ ପଠାରେ ଫସି ରହିଥିଲେ ଗାଈପଲ। ଗତକାଲିଠୁ କୁଶପଙ୍ଗୀ ଅଞ୍ଚଳକୁ ଘାସ ଖାଇବା ପାଇଁ ଯାଇଥିବା ବେଳେ ଫସି ରହିଥିଲେ। ତେବେ 40ରୁ ଉର୍ଦ୍ଧ୍ୱ ଗାଈଙ୍କୁ ସେଠାରେ ଉଦ୍ଧାର କରାଯାଇଛି। ଖବର ପାଇ ଡମ୍ପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି 40ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଘୋଷିତ ବିଦ୍ୟୁତ୍ କାଟରେ ଲୋକେ ଅତିଷ୍ଠ ହେଉଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳର 8ଟି ପଞ୍ଚାୟତ ଅଞ୍ଚଳରେ ସପ୍ତାହେ ହେବ ଅଘୋଷିତ ବିଜୁଳି କାଟ ଲାଗି ରହିଛି। ଦିନକୁ ପ୍ରାୟ 14ରୁ 15 ଘଣ୍ଟା ବିଜୁଳି କାଟ ହେଉଥିବା ଜଣାପଡ଼ିଛି। କେତେବେଳେ ରକ୍ଷଣାବେକ୍ଷଣ ଆଳ ତ ଆଉ କେତେବେଳେ ବର୍ଷାର ଆଳ ଦେଖାଇ ବିଦ୍ୟୁତ୍ କାଟ ହେଉଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ଟାଟା ପାୱାର ଅଧୀନରେ ଥିବା ବାଗଡ଼ିଆ ଏବଂ ପିପଳବାହାଲ ଫ୍ୟୁଜକଲ ଅଧୀନରେ ଥିବା 8ଟି ପଞ୍ଚାୟତରେ ଏଭଳି ଭାବେ ବିଦ୍ୟୁତ୍ ବିଭ୍ରାଟ ହେଉଛି। ଯଥାଶୀଘ୍ର ବିଦ୍ୟୁତ୍ ସମସ୍ୟାର ସମାଧାନ ନ ହେଲେ ଛେଣ୍ଡିପଦା ବିଦ୍ୟୁତ୍ ବିଭାଗ ମନମାନି ପାଇଁ ଟାଟା ପାୱାର ବିରୋଧରେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଟାଙ୍ଗିରି ପଞ୍ଚାୟତ ସରପଞ୍ଚ ଅମରେଶ ନାଥ ପ୍ରକାଶ କରିଛନ୍ତି। ଫୁଡ୍ ଲଭର୍ସ ଗ୍ରୁପ୍ ପକ୍ଷରୁ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ରୋଷେଇ ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଆସନ୍ତା 19 ତାରିଖ ଦିନ ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଏହି ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରୋଷେଇ ପ୍ରେମୀମାନେ ଅନୁଷ୍ଠାନ ସହିତ ଯୋଗାଯୋଗ କରି 10 ତାରିଖଠାରୁ ଅନଲାଇନରେ ରେଜିଷ୍ଟ୍ରେସନ କରି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ରାଜୀବ ଭବନଠାରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା କଂଗ୍ରେସ ଓ କଟକ ନଗର ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଚୟନ ପାଇଁ ଜିଲ୍ଲାରେ 5 ଦିନ ହେବ ଚାଲିଥିବା ସଂଗଠନ ସୃଜନ କାର୍ଯ୍ୟକ୍ରମର ଅନ୍ତିମ ଦିନରେ କଂଗ୍ରେସ ପର୍ଯ୍ୟବେକ୍ଷକ ସଲିମ ଅହମ୍ମଦ ବାରବାଟୀ କଟକର ଯୁବ, ଛାତ୍ର ଓ ବରିଷ୍ଠ କଂଗ୍ରେସ ସଦସ୍ୟଙ୍କୁ ଭେଟିଛନ୍ତି। ଏହି ଅବସରରେ ସଂଗଠନର ବିଭିନ୍ନ ବିଷୟରେ ଆଲୋଚନା କରିବା ସହ କର୍ମକର୍ତ୍ତାଙ୍କ ଏକ ତାଲିକା କେନ୍ଦ୍ରକୁ ପଠାଯିବ ବୋଲି ସଲିମ ଅହମ୍ମଦ କହିଛନ୍ତି। ଗ୍ରାମୀଣ ସ୍ତରରେ କ୍ୟାନ୍ସର ସେବାକୁ ଶକ୍ତିଶାଳୀ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଜିଲ୍ଲାସ୍ତରୀୟ କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକୁ ବରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର କୁବେରଚନ୍ଦ୍ର ମହାନ୍ତ ଉଦ୍ଘାଟନ କରିଥିବା ବେଳେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କ୍ୟାନ୍ସର ପ୍ରାରମ୍ଭିକ ଚିକିତ୍ସା ବା ଚିହ୍ନଟ, ସମୟୋପଯୋଗୀ ରିଫେରଲ ଏବଂ ଭଲ ପରିଚାଳନା ବିଷୟରେ ପ୍ରଶିକ୍ଷିତ କରିବା। ଡାକ୍ତର ହେଲେ ଗରିବ ଆଦିବାସୀ ଘରର ପୁଅ। ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ଅଦମ୍ୟ ସାହସ ଫଳରେ ଆଜି ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ପରିବାର ସହ ନିଜ ଅଞ୍ଚଳର ଗୌରବକୁ ବଢ଼ାଇଛନ୍ତି। ପୁଅଙ୍କର ଏହି ସଫଳତାରେ ଖୁସି ହୋଇ ନାଚ ଗୀତରେ ପରିବାର ସହ ଗ୍ରାମବାସୀଙ୍କ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମାତିଥିବା ଦେଖିବାକୁ ମିଳିଛି। କଟକ ସହରରେ ବିଭିନ୍ନ ଭାଗବତ ଟୁଙ୍ଗି ଓ ଘରେ ଘରେ ଆଜି ପବିତ୍ର ଭାଗବତ ଜନ୍ମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଚୁଡ଼ା ଘଷା ଓ ଅନ୍ୟ ଭୋଗ ପ୍ରସାଦ ଆକାରରେ ବଣ୍ଟାଯାଇଛି। ଅନ୍ୟପକ୍ଷରେ ଭାଗବତ ପଠନ ପର୍ବ ମଧ୍ୟ ଘରେ ଘରେ ଓ ଟୁଙ୍ଗିରେ ଅନୁଷ୍ଠିତ ହୋଇଯାଇଛି। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବସାରେ ଏନକାଉଣ୍ଟର, ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଛି। ନକ୍ସଲ ଜୋନାଲ କମାଣ୍ଡର ଅମିତ ହାଁସଦା ଓରଫ ଉପ୍ତାନ ନିହତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆରାହସା ପଞ୍ଚାୟତର ରେଲା ଗାଁର ବୁର୍ଜୁଆ ପାହାଡ଼ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 2022 ବର୍ଷ ପରେ ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚଳିତ ବର୍ଷରେ ଏହା ଶେଷ ଚନ୍ଦ୍ରଗ୍ରହଣ। ଏଥିପାଇଁ ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରୁ ଅନ୍ନଭୋଜନ, ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ବୃଦ୍ଧ ରୋଗୀମାନଙ୍କ ପକ୍ଷେ ଏହି ନିୟମ କୋହଳ ରହିଛି। ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ମଧ୍ୟାହ୍ନ 12ଟା 57 ମିନିଟ୍ ପୂର୍ବରୁ ଦେବନୀତି ଶେଷ ହୋଇଥିଲା। ସର୍ବମୋକ୍ଷ ପରେ ସ୍ନାନପୂର୍ବକ ଦେବନୀତି ଓ ଅନ୍ନଭୋଜନ କରାଯାଇପାରିବ ବୋଲି ପାଞ୍ଜିକାରେ କୁହାଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି ଟ୍ରପ୍ ଲାଇନ୍। ଫଳରେ ଆସନ୍ତାକାଲି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।